ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ମା ତାରିଣୀ। ଆଜି ମୁଁ ଭେଣ୍ଡି ଖଟା ବନାଉଛି, ଆପଣମାନଙ୍କୁ ଦେଖାଉଛି ଭେଣ୍ଡି ଖଟାର ରେସିପି। ଏଇ କଢ଼େଇ ଗରମ ହେଇଗଲାଣି, ମୁଁ ତେଲ ପକାଉଛି। ଭେଣ୍ଡିକି ଟିକେ ପ୍ରଥମେ ମୁଁ ଭାଜିଦେମି। ଏଇ ତେଲ ଗରମ ପରେ ମୁଁ ଭେଣ୍ଡିକି ଦେଇଦେଉଛି। ଟିକେ ଭେଣ୍ଡିଟା ଭାଜି ହେଇଯାଉ, ନାଳ ଅଂଶ ମରିଯାଉ, ତାପରେ ମୁଁ ଓହ୍ଲେଇକିନା ପୁଣି ଆପଣମାନଙ୍କୁ ଦେଖାଉଛି। ଭେଣ୍ଡି ଟିକେ ଜଲ୍ଦି ଭାଜି ହେବା ପାଇଁ ଟିକେ ଲୁଣ ମୁଁ ହାଲକା ଭାବରେ ପକାଇ ଦେଉଛି ଆଉ ଚଲେଇ ଦେଉଛି। ଭେଣ୍ଡିର ପାଣି ଅଂଶ ଜଲ୍ଦି ମରିଯିବ। ଏଇ ଭେଣ୍ଡି ଭାଜି ହେଇଗଲାଣି। ମୁଁ ଏବେ ତାକୁ ଏଇ ଗିନାକୁ ଓହ୍ଲେଇ ଦେଉଛି। ମୁଁ ତେଲ ପକାଇ ଦେଉଛି, କଢ଼େଇରେ ତେଲ ଦେଉଛି ଆଉ ଶୁଖା ଲଙ୍କା ଦେଇ ଦେଉଛି। ତାପରେ ମୁଁ ପଞ୍ଚ ଫୁଟଣ ଦେଇ ଦେଉଛି। ତାପରେ ଭେସୁଙ୍ଗା ପତ୍ର ଦେଇ ଦେଉଛି। ତାପରେ ଏବେ ମୁଁ ଟମାଟୋ ଏବେ ମୁଁ ଲୁଣ ଦେଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇ ଦେଉଛି। ତାପରେ ଟିକେ ପାଣି ଦେଉଛି। ମୁଁ କଭର କରିଦେଉଛି ଟିକେ ଜଲ୍ଦି ଟିକେ ସିଝିଯିବା ପାଇଁ। ଏବେ କଭର ଖୋଲି ଦେଉଛି। ଏଇ ଟମାଟୋ ସିଝିଗଲାଣି। ତାକୁ ଟିକେ କେଞ୍ଚି କୁଞ୍ଚା ଦେଇକିନା ଅଧିକ ଟିକେ ଆମେ ମେଲ୍ଟ କରିଦେବା। ତାପରେ ଭାଜିକି ରଖିଥିବା ଭେଣ୍ଡିକୁ ଆଡ଼୍ କରିଦେବା। ଏଇ ମୁଁ ଏଠି ଭଲ କିନା ଗୋଳେଇ ଗୋଳା ଦେଇଛି। ୟା ସହିତ ଜିରା ଗୁଣ୍ଡ, ତାମାନେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ହଳଦୀ ପାଉଡ଼ର ଟିକେ ମୁଁ ଏଠି ମିଶାଇ ଦେଉଛି। ଆଉ ୟାକୁ ବି ଭଲ କିନା ଗୋଳେଇ ଗୋଳା ଦେଉଛି। ତାପରେ ମୁଁ ଏବେ ପାଣି ଢାଳିଦେବି। ଟିକେ ପାଣି ଦେବା। ପାଣି ଟିକେ ଦେଇକିନା ମୁଁ ୟାକୁ କଭର କରିଦେଉଛି ଟିକେ ଫୁଟିଯିବା ପାଇଁ। ଏଇନା ଆପଣମାନଙ୍କୁ ଦେଖାଉଛି କେମିତି ଫୁଟିଲା ପରେ ହେଉଛି। ଦେଖନ୍ତୁ, ଆମର ଭେଣ୍ଡି ଖଟା ରେଡ଼ି ହେଇଗଲାଣି। ମୁଁ ଏବେ ଓହ୍ଲଉଛି। ଏଇ ଏବେ ଭେଣ୍ଡି ଖଟାର ରେସିପିଟି ହେଇଗଲା। ଆପଣମାନେ ଦେଖନ୍ତୁ ଏବଂ ଶିଖନ୍ତୁ ଆଉ ଖାଆନ୍ତୁ, ଏହାର ମଜା ନିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ହେଇଥିଲେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।